ଇଣ୍ଡିଆ ବନାମ ଭାରତ, ଦେଶର ପ୍ରକୃତ ନାମ କ'ଣ? ଇଣ୍ଡିଆରୁ ଭାରତକୁ ନାଁ ବଦଳିବା ପରେ ଏହାକୁ ନେଇ ଚାଲିଛି ରାଜନୈତିକ ବିବାଦ। ଏହାରି ମଧ୍ୟରେ ପରିବର୍ତ୍ତନଶୀଳ ହେଉଛି ଭାରତ। ଭାରତକୁ ସାରା ବିଶ୍ୱ ଓ ବିଶ୍ୱକୁ ଭାରତ ସହ ଯୋଡ଼ିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ତେଣୁ ଏହି ପରିବର୍ତ୍ତନଶୀଳ ଯାତ୍ରାରେ ସାମିଲ ହେବାକୁ ଆମନ୍ତ୍ରଣ କରିଛି ଲଜିଷ୍ଟିକ୍ କମ୍ପାନୀ ବ୍ଲୁ ଡାର୍ଟ, ଯିଏକି ଏକ କୋରିୟର ଡେଲିଭର ସର୍ଭିସ ଯୋଗାଇ ଦେଇଥାଏ। ଏହି ପରିପ୍ରେକ୍ଷୀରେ ବ୍ଲୁ ଡାର୍ଟ ଏକ୍ସପ୍ରେସ୍ ଲିମିଟେଡ୍ ତାର ଏକ ସର୍ଭିସର ନାମ ପରିବର୍ତ୍ତନ କରିଛି, ରିବ୍ରାଣ୍ଡିଂ କରିଛି କମ୍ପାନୀ। ବର୍ତ୍ତମାନ ଏହାର ପ୍ରିମିୟମ ସେବା ଡାର୍ଟ ପ୍ଲସ୍ର ନାମ ପରିବର୍ତ୍ତନ କରି ଭାରତ ପ୍ଲସ୍ ରଖାଯାଇଛି। ଏକ ଫାଇଲିଂରେ କମ୍ପାନୀ କହିଛି ଯେ ଏହି କୂଟନୈତିକ ପରିବର୍ତ୍ତନରେ ବ୍ଲୁ ଡାର୍ଟର ଚାଲିଥିବା ଯାତ୍ରା ଏକ ମାଇଲଖୁଣ୍ଟ ହେବ। ଏହା ଭାରତର ବୃହତ ଆବଶ୍ୟକତା ପୂରଣ କରିବା ପାଇଁ ଆମର ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ। ତେବେ ସେପ୍ଟେମ୍ବର 9ରେ ଜି-20 ଶିଖର ସମ୍ମିଳନୀରେ ନୈଶଭୋଜି ନିମନ୍ତ୍ରଣ ପତ୍ରରେ ପାରମ୍ପରିକ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯିବା ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହି ନାମ ପରିବର୍ତ୍ତନକୁ ଅନେକ ରାଜନେତା, ଅଭିନେତା ଏବଂ କ୍ରୀଡ଼ାବିତ୍ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ବର୍ତ୍ତମାନ ଏକ ବ୍ୟବସାୟୀ ସଂସ୍ଥା ତାର ବ୍ରାଣ୍ଡର ନାମକୁ ଭାରତ ସହ ବଦଳାଇବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, mobile news 24x7।